ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ଦାବିରେ ବହୁ ଦିନରୁ ଏକ ପ୍ରକାର ଆନ୍ଦୋଳନ ଜୋର ଧରିଛି। ଆଉ କିଛି ଦିନ ହେଲା କୋଭିଡ଼ ପାଇଁ ବୋଧହୁଏ ଏ ଆନ୍ଦୋଳନ ଶାନ୍ତ ପଡ଼ିଥିଲା, କିନ୍ତୁ ପୁଣି ଥରେ ଏଇ ଆନ୍ଦୋଳନରେ ନିଆଁରେ ଘିଅ ପକାଇବା କାର୍ଯ୍ୟ କରିଛି ଗତକାଲିର ପ୍ରେସ୍ ରିଲିଜ୍, ଯେଉଁ ପ୍ରେସ୍ ରିଲିଜ୍ କି ହାଇକୋର୍ଟ ବାର ଆସୋସିଏସନ୍ ତରଫରୁ ପ୍ରକାଶ ପାଇଛି। ତେବେ ହାଇକୋର୍ଟ ବାର ଆସୋସିଏସନର ଏଇ ପ୍ରେସ୍ ରିଲିଜରେ କ'ଣ ଏମିତି ଲେଖା ହେଇଛି, ତାହା ପ୍ରଥମେ ଜାଣିନେବା। ଏଇ ପ୍ରେସ୍ ରିଲିଜ ମାଧ୍ୟମରେ ସେମାନେ ଜଣେଇଛନ୍ତି କି 600 କିଲୋମିଟର ଦୂରତା ମଧ୍ୟରେ ଥିବା କୌଣସି ଜାଗାରେ ମଧ୍ୟ ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା ନ ହେଉ। ତେବେ ଏହାକୁ ନେଇ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଯେଉଁ ବାର୍ ଆସୋସିଏସନ୍ ଗୁଡ଼ିକ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଆସନ୍ତୁ ଶୁଣିନେବା ପଶ୍ଚିମ ଓଡ଼ିଶାର କିଛି ଆଡ଼ଭୋକେଟଙ୍କର ତାଙ୍କର ମନ୍ତବ୍ୟ କ'ଣ ଅଛି ଏ ବିଷୟ ନେଇକି।
ସବୁବେଳେ ପୂର୍ବ ଓଡ଼ିଶା ବାଲା ଅନ୍ୟ ଓଡ଼ିଶାର ପ୍ରାନ୍ତକୁ ହୀନ ଚକ୍ଷୁରେ ଦେଖି ଆସିଛନ୍ତି। ଆଉ ସବୁବେଳେ ଗୋଟେ କନ୍ସପିରେସି ଚାଲିଛି ଆମର ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ପ୍ରତି। ପୂର୍ବ ଓଡ଼ିଶା ବା କଟକ ହାଇକୋର୍ଟ ବେଞ୍ଚର ଗୋଟେ କନ୍ସପିରେସି ଚାଲିଛି। ଗୋଟେ କଥା ଅଛି, କ୍ଲିଅର କଟ୍ କ୍ରାଇଟେରିଆ ଫିକ୍ସ ଅଛି। ସେ କ୍ରାଇଟେରିଆରେ ପଶ୍ଚିମ ଓଡ଼ିଶାରେ ଯେକୌଣସି ସ୍ଥାନରେ ସରକାର ହାଇକୋର୍ଟ ବେଞ୍ଚର ସ୍ଥାନ ନିରୂପଣ କରିବେ, ତା ଉପରେ ଆମର ରିଜଲ୍ୟୁସନ୍ ପାସ୍ ହେଇକରି ଅଛି। ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ଝଗଡ଼ା ନାହିଁ, କୌଣସି ଦ୍ୱିମତ ନାହିଁ। କିନ୍ତୁ ଜୋର ଜବରଦସ୍ତ ଗୋଟେ ଇସ୍ୟୁ ବାହାର କରିକି ନାଇଁ, 600 କିଲୋମିଟର ହେବ ନାହିଁ, ଏ ହେବ ନାହିଁ, ସେ ହେବ ନାହିଁ, ତାର ଲାଗି ସରକାରଙ୍କର, କେନ୍ଦ୍ର ସରକାରଙ୍କର, ହାଇକୋର୍ଟଙ୍କର ତାଙ୍କର ସେମାନେ ଛାଡ଼ିଦେବା କଥା ହାଇକୋର୍ଟ ଉପରେ ଏବଂ ଆମର ରାଜ୍ୟ ସରକାର ଉପରେ। ତାଙ୍କର ଯେଉଁଠି କ୍ରାଇଟେରିଆ ଅଛି, ଯେଉଁଠି ପଡ଼ୁଛି, କ୍ରାଇଟେରିଆ ଅନୁସାରେ ସେଟା ପଡ଼ୁ। ଏବଂ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟରେ ଯଦି ହୋଇପାରୁଛି, ଅନ୍ୟ ରାଜ୍ୟରେ ବି ସେଇଟା ହୋଇପାରୁଛି, ତ ଆମ ରାଜ୍ୟରେ କାହିଁକି ହେବ ନାହିଁ?
ପ୍ରଥମେ ଯେଉଁ ପ୍ରେସ୍ ବିଜ୍ଞପ୍ତି ଦେଇଛନ୍ତି ଓଡ଼ିଶା ବାର ହାଇକୋର୍ଟ ଆସୋସିଏସନ୍, ତା ସମ୍ପୂର୍ଣ୍ଣ ମିଥ୍ୟା। 600 କିଲୋମିଟର କୌଣସି ଗାଇଡ଼ଲାଇନ୍ ନାହିଁ। ଆଉ ସେମାନେ କହୁଛନ୍ତି CR ପାଲ କମିଶନ କଥା କହୁଛନ୍ତି, ଯାହାକୁ ପଶ୍ଚିମ ଓଡ଼ିଶାର ଓକିଲ ସଂଘ CR ପାଲ କମିଶନକୁ ପୁରା ପ୍ରତ୍ୟାଖ୍ୟାନ କରିଛି। ଆଉ କହିବାକୁ ଗଲେ ହାଇକୋର୍ଟ ବେଞ୍ଚ କେଉଁଠି ସ୍ଥାପନା ହେବ, ଯଶବନ୍ତ ସିଂ କମିଟିର ଗାଇଡ଼ଲାଇନ୍କୁ ଦେଖି ପକାନ୍ତୁ ସେମାନେ, କେତେ ବାଟରେ ହେବା କଥା, କେତେ ବାଟରେ ହେବା କଥା ନୁହଁଟା। ଆଉ ପ୍ରଥମତଃ ପଶ୍ଚିମ ଓଡ଼ିଶାରେ ଯେତିକିଟା ବାର୍ ଆସୋସିଏସନ୍ ଅଛନ୍ତି କିମ୍ବା ଓକିଲ ସଂଘ ସମୂହ ଅଛନ୍ତି, ସମସ୍ତଙ୍କର ମତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେଉ ଏବଂ ପ୍ରତ୍ୟେକ ଗାଇଡ଼ଲାଇନ୍କୁ, ଯଶବନ୍ତ ସିଂ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ପୁରା ସଠିକ୍ ପରିମାଣରେ ଏବଂ ସଠିକ୍ ଭାବରେ ଲାଗୁ ହେଉଛି ପଶ୍ଚିମ ଓଡ଼ିଶାରେ ହେବା ପାଇଁ।